ଭୁବନେଶ୍ୱରସ୍ଥିତ ଓଡିଏମ୍ ପବ୍ଲିକ୍ ସ୍କୁଲର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ରଙ୍ଗାରଙ୍ଗ ମନୋରଞ୍ଜନ ଭରା ଏହି କାର୍ଯ୍ୟକ୍ରମକୁ ଅଭିଭାବକ ଏବଂ ସମ୍ମାନୀୟ ଅତିଥିମାନେ ମନଭରି ଉପଭୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସ୍କୁଲର ଅଧ୍ୟକ୍ଷ ନ୍ୟାସନାଲ ଟିଚର୍ସ ଆୱାର୍ଡ ପ୍ରାପ୍ତ ଏସ୍ ମୀନକେତନ ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଇବା ସହ ଆଗକୁ ବଢ଼ିବାର ସତମାର୍ଗ ଦେଖାଇଥିଲେ। ଏଥିସହ ଅଭିଭାବକମାନଙ୍କୁ ପିଲାମାନଙ୍କ ଭବିଷ୍ୟତ ପ୍ରତି ସଚେତନ ହେବା ପାଇଁ ପରାମର୍ଶ ଦେଇଥିଲେ। ଢେଙ୍କାନାଳ ଡାକମଣ୍ଡଳ ଅଧୀକ୍ଷକ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ନେଇ ସେଠାରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। କର୍ମଚାରୀମାନେ ଏହାର ପ୍ରତିବାଦରେ ମଙ୍ଗଳବାରଠାରୁ ଧାରଣାରେ ବସିଛନ୍ତି। ମଙ୍ଗଳବାର ସନ୍ଧ୍ୟା 6ଟାରେ ଡାକମଣ୍ଡଳ କାର୍ଯ୍ୟକ୍ରମରେ ଅଧୀକ୍ଷକ କାର୍ଯ୍ୟରତ କାଉଣ୍ଟର ଆସିଷ୍ଟାଣ୍ଟ ଓ କାଉଣ୍ଟର ଏପିଏମ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କର୍ମଚାରୀମାନଙ୍କୁ କାର୍ଯ୍ୟାଳୟରେ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ସେମାନେ ଅଭିଯୋଗ କରିଥିଲେ। ତେବେ ଅଧୀକ୍ଷକଙ୍କ ବଦଳି ଦାବିରେ କର୍ମଚାରୀମାନେ ଧାରଣା ଦେବା ସହ ସୁପରିଟେଣ୍ଡେଣ୍ଟଙ୍କୁ ଅଟକ ରଖିଛନ୍ତି। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଆଗାମୀ ଫିଲ୍ମ ଡିଅର ଜିନ୍ଦଗିର କୌଣସି ଦୃଶ୍ୟକୁ ନ କାଟି ସେନ୍ସର ବୋର୍ଡ ରିଲିଜ୍ ପାଇଁ ସ୍ୱୀକୃତି ଦେବା ପରେ ଆଲିଆ ଏବେ ଖୁସି ଅଛନ୍ତି। ତେବେ ନିକଟରେ ଆଲିଆଙ୍କ ଅନ୍ୟ ଏକ ଫିଲ୍ମ ଉଡ଼ତା ପଞ୍ଜାବର ରିଲିଜ୍ ପାଇଁ ସେନ୍ସର ବୋର୍ଡଙ୍କ ସହ ତାଙ୍କର ବିବାଦ ଦେଖିବାକୁ ମିଳିଥିଲା। ଏହି ଫିଲ୍ମର ରିଲିଜ୍ ପରେ ଦର୍ଶକଙ୍କ ପ୍ରତିକ୍ରିୟା ଜାଣିବାକୁ ଅପେକ୍ଷା କରିଛନ୍ତି ସେ। ତେବେ ଅଭିନେତ୍ରୀଙ୍କ ଫିଲ୍ମ ଡିଅର ଜିନ୍ଦଗି 25 ନଭେମ୍ବରରେ ରିଲିଜ୍ ହେବ।
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ବୁଧବାର ସକାଳ 10ଟା 25 ମିନିଟ୍ ସମୟରେ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ତେବେ ଏହି କ୍ଷେପଣାସ୍ତ୍ରକୁ ଲକ୍ଷ୍ୟ କରାଯାଇ ଅବଦୁଲ କଲାମ ଦ୍ୱୀପରୁ ଆଉ ଏକ ଏୟାର ଡିଫେନ୍ସ କ୍ଷେପଣାସ୍ତ୍ର ଛଡ଼ାଯିବାର ଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଉତ୍କ୍ଷେପଣ ହୋଇପାରିନଥିଲା। ଫଳରେ ଆକାଶମାର୍ଗରେ କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରାଯିବା ଲକ୍ଷ୍ୟ ସଫଳ ହୋଇପାରିନଥିଲା। ଫଳରେ ଆକାଶମାର୍ଗରେ କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରାଯିବା ଲକ୍ଷ୍ୟ ସଫଳ ହୋଇପାରିନାହିଁ। ଆରଏସ୍ଏସ୍ ମାନହାନି ମାମଲାରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମୁମ୍ବାଇର ଭିୱଣ୍ଡି କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ରାହୁଲଙ୍କ ଜାମିନ ପାଇଁ କଂଗ୍ରେସ ନେତା ଶିବରାଜ ପାଟିଲ ଗ୍ୟାରେଣ୍ଟି ପତ୍ର ଭରିଛନ୍ତି। ମାମଲାର ଆଗାମୀ ଶୁଣାଣି 28 ଜାନୁଆରୀରେ କରାଯିବ। ଜାମିନ ପରେ ରାହୁଲ ଗାନ୍ଧୀ ଭିୱଣ୍ଡି ଅଞ୍ଚଳର ଜନତାକୁ ସମ୍ବୋଧନ କରିବା ସହ ଆଜାଦିର ବିଚାରଧାରା ଗାନ୍ଧୀ ଆମକୁ ଦେଇଛନ୍ତି, ଗାନ୍ଧୀଙ୍କ ପରି ଚିନ୍ତା ପାଇଁ ମୁଁ ଲଢୁଛି ବୋଲି କହିଛନ୍ତି। ସୂଚନା ଅନୁସାରେ 2014ରେ ରାହୁଲ ଗାନ୍ଧୀ ଏକ ରାଲିରେ ଯୋଗଦେଇ ରାଷ୍ଟ୍ରୀୟ ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟା ଆରଏସ୍ଏସ୍ର ସଦସ୍ୟ କରିଥିବା କହି ବିବାଦ ଘେରକୁ ଆସିଥିଲେ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଗଣମାଧ୍ୟମ ଏବେ ବେଶ୍ ସକ୍ରିୟ। ତେବେ ତାଙ୍କ ବ୍ୟକ୍ତିଗତ ଜୀବନରୁ ଆରମ୍ଭ କରି ରାଜନୈତିକ ଜୀବନ ସମ୍ପର୍କରେ ନାନା ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ମାତ୍ର ପାକିସ୍ତାନର ଏକ ଚ୍ୟାନେଲ ପକ୍ଷରୁ ଟ୍ରମ୍ପଙ୍କୁ ନେଇ ପ୍ରକାଶିତ ହୋଇଛି ଏକ ରୋଚକ ଖବର। ପାକିସ୍ତାନ ଚ୍ୟାନେଲ ନିଓର ଏକ କାର୍ଯ୍ୟକ୍ରମରେ ବିସ୍ତୃତ ଭାବେ ବର୍ଣ୍ଣନା ହୋଇଥିଲା ଏକ ଚାଞ୍ଚଲ୍ୟକର ଖବର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଟ୍ରମ୍ପଙ୍କ ବିଷୟରେ। ଏହି କାର୍ଯ୍ୟକ୍ରମରେ କୁହାଯାଇଛି ଯେ ଟ୍ରମ୍ପ ହେଉଛନ୍ତି ଜଣେ ପାକିସ୍ତାନୀ ଏବଂ ତାଙ୍କର ମୂଳ ନାମ ଥିଲା ଦାଉଦ ଇବ୍ରାହିମ ଖାନ। ତେବେ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ସୋସିଆଲ ମିଡିଆରେ ଏହା ଭାଇରାଲ ହୋଇଛି। ଦେଶରୁ କଳାଧନ, ଆତଙ୍କବାଦ ଓ ମାଓ ସକ୍ରିୟତା ଦୂର କରିବା ପାଇଁ କେନ୍ଦ୍ର ସରକାର ନଭେମ୍ବର 8 ତାରିଖ ଦିନ 500 ଓ 1000 ଟଙ୍କିଆ ନୋଟର ପ୍ରଚଳନ ବନ୍ଦ ଘୋଷଣା କରିଥିଲେ। ତେବେ ଏହାକୁ ବିରୋଧ କରି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସାକ୍ଷାତ କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 1 କିଲୋମିଟର ପଦଯାତ୍ରା କରିଥିଲେ।
ନୁଦୁରପଡ଼ା ଜଙ୍ଘିରା ରାସ୍ତାର ଖୁଦୁପଶି ନିକଟରେ ମଙ୍ଗଳବାର ଅପରାହ୍ନରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ବକ୍ସିବାରି ଗାଁର ବନମାଳୀ ସେଠୀ। ଆହତ ଦୁଇ ଜଣ ହେଲେ ତେନ୍ତେନାପଶି ଗ୍ରାମର ଆନନ୍ଦ ବିନ୍ଧାନୀ ଓ ଡାକ ନାୟକ। ଏହା ସହ ଗୁରୁତର ଦୁଇ ଜଣଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସିପିଆଇ ଲିବର ସେଲ୍ର ଚତୁର୍ଥ ସମ୍ମିଳନୀ 16-17 ନଭେମ୍ବର 2 ଦିନ ଧରି ଭୁବନେଶ୍ୱରସ୍ଥିତ ନାଗଭୂଷଣ ଭବନରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀକୁ ସର୍ବଭାରତୀୟ ସାଧାରଣ ସମ୍ପାଦକ ସାଥୀ ଦୀପଙ୍କର ଭଟ୍ଟାଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏହି ସମ୍ମିଳନୀରେ ଦେଶର ସଙ୍କଟଜନକ ରାଜନୈତିକ ଅବସ୍ଥା, ବାମପନ୍ଥୀମାନଙ୍କ ଭୂମିକା ଓ ପାର୍ଟିର ନିଜସ୍ୱ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ନେତା ସାଥୀ କ୍ଷିତୀଶ ବିଶ୍ୱାଳ ଶହୀଦ ବେଦୀରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାରା ରାଜ୍ୟରୁ 400ରୁ ଉର୍ଦ୍ଧ୍ୱ ପ୍ରତିନିଧି ଓ ଦର୍ଶକ ଏଥିରେ ଯୋଗଦେବା ସହ ପଲିଟି ବ୍ୟୁରୋ ସଦସ୍ୟ ସାଥୀ ଡିପି ବକ୍ସିଙ୍କ ସମେତ ମାନ୍ୟଗଣ୍ୟ ଅତିଥିବୃନ୍ଦ ମଧ୍ୟ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ବେଲବାହାଳିରେ ବିବାଦୀୟ କୁସେଇ ସେତୁ ନିର୍ମାଣ ଲାଗି ପ୍ରଶାସନ ପୁଣି ଉଦ୍ୟମ ଆରମ୍ଭ କରିଛି। ଆଗରୁ ଦୁଇଥର କାମ ବନ୍ଦ ପରେ ମଧ୍ୟ ତୃତୀୟ ଥର ଲାଗି କାମ ଆରମ୍ଭ କରିବାକୁ ପ୍ରଶାସନ ପ୍ରସ୍ତୁତି କରିଛି। ନିର୍ମାଣ ସ୍ଥଳରେ 144 ଧାରା ଜାରି କରାଯିବା ସହ 18 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଭାରତର ସୀମାନ୍ତରେ ପାକିସ୍ତାନ ସେନା ପକ୍ଷରୁ ଏକ ବଡ଼ ଧରଣର ସମରାଭ୍ୟାସ କରାଯାଉଛି। ପଞ୍ଜାବରେ ବାହାୱଲପୁର ସହର ନିକଟସ୍ଥ ପାକ୍ ସୀମାବର୍ତ୍ତୀ ଅଞ୍ଚଳରେ ଏହି ସାମରିକ ଅଭ୍ୟାସ ହୋଇଛି। ଭାରତ ସହ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ପାକ୍ ସେନା ପ୍ରସ୍ତୁତିର ସମୀକ୍ଷା ଲାଗି ଏହା କରାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସମ୍ମିଳନୀ ପକ୍ଷରୁ ଖେମୁଣ୍ଡି ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ଆଶିଷ ନାଥ ମିଶ୍ରଙ୍କ ଦ୍ୱାରା ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ନନ୍ଦିନୀ ଦେବୀଙ୍କ ସମେତ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଅର୍ଜୁନ ପଣ୍ଡା, ରବୀନ୍ଦ୍ର ମିଶ୍ର, ନୀଳମାଧବ ପରମଗୁରୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.